ଓଡ଼ିଶାରେ ପ୍ରଭାବଶାଳୀ ହେଉନି ଲଘୁଚାପ, ବାରମ୍ବାର ଦୁର୍ବଳ ହେଉଛି ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଘନୀଭୂତ ହେବାକୁ ବଳ ପାଉନି। ବଙ୍ଗୋପସାଗର ବ୍ରାଞ୍ଚ ଅପେକ୍ଷା ଆରବ ସାଗର ବ୍ରାଞ୍ଚରେ ସୃଷ୍ଟ ଲଘୁଚାପ ଅଧିକ ଶକ୍ତିଶାଳୀ ହେଉଛି। ଫଳରେ ରାଜ୍ୟରେ ଚଳିତ ମୌସୁମୀ ସିଜନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମାତ୍ର 4ଟି ଲଘୁଚାପ ସୃଷ୍ଟି ହୋଇଛି। କିନ୍ତୁ ମାତ୍ର 2ଟି ଲଘୁଚାପ ଶକ୍ତିଶାଳୀ ହୋଇ ପ୍ରଭାବ ପକାଇଛି। କିନ୍ତୁ ବାକି 2ଟି ସ୍ଥଳଭାଗରେ ସୃଷ୍ଟି ହୋଇ ଦୁର୍ବଳ ହୋଇଛି। ଫଳରେ ରାଜ୍ୟରେ ଯେଉଁ ସମୟରେ ଯେତିକି ବର୍ଷାର ଆବଶ୍ୟକତା ରହିଛି, ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡ ଅଭିମୁଖେ ଗତି କଲେ ଓଡ଼ିଶାରେ ପ୍ରବଳ ବର୍ଷା ହୁଏ। କିନ୍ତୁ ମାତ୍ର 2ଟି ଲଘୁଚାପର ଗତି ଏମିତି ଦେଖିବାକୁ ମିଳିଛି।
फोरकास्ट जो अभी है हमारा अगला 5 दिन का, अभी मानसून ट्रैप अभी भी हमारा फुटहिल में है, बट एक साइक्लोनिक सर्कुलेशन साउथ वेस्ट बांग्लादेश में है अपर लेवल में। तो इसका प्रभाव में अगला 2 दिन में थंडरस्टॉर्म लाइटनिंग एक्टिविटी का साथ ही बारिश होने का पॉसिबिलिटी है। नेक्स्ट 24 आवर्स में नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में बारिश हो सकता है। उसका साथ साउथ का मालकानगिरी, कोरापुट, नवरंगपुर भी मेनी प्लेसेस में होगा।
ସେପଟେ ବାଂଲାଦେଶ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନ ଚାପରେଖା। ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 13ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିବା ବେଳେ କାଲି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେ ସବୁ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ସମ୍ଭାବନା ରହିଛି। 17 ଏବଂ 18 ତାରିଖରେ ବର୍ଷାର ସର୍ବାଧିକ ପ୍ରଭାବ ପଡ଼ିବ। 17 ତାରିଖରେ ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଏବଂ ବଲାଙ୍ଗୀର ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର।
हल्का से मध्यम थंडरस्टॉर्म लाइटनिंग एक्टिविटी के साथ बारिश होने का पॉसिबिलिटी है। थंडरस्टॉर्म लाइटनिंग एक्टिविटी का वार्निंग भी है, मेनली केउंझर, मयूरभंज, बालासोर, भद्रक, जाजपुर, कटक, ढेनकनाल, अंगुल, नयागढ़, खुर्दा, बौद्ध, कंधमाल, गंजाम, इसमें ज़्यादा पॉसिबिलिटी है। फिर कल भी थंडरस्टॉर्म लाइटनिंग एक्टिविटी के साथ ही नॉर्थ उड़ीसा का डिस्ट्रिक्ट्स में मेनी प्लेसेस में, साउथ उड़ीसा में कुछ कुछ स्थानों पर बारिश का पॉसिबिलिटी है। कल थंडरस्टॉर्म लाइटनिंग के साथ एक दो जगह में हेवी रेनफॉल भी हो सकता है, केउंझर, मयूरभंज, देवगढ़, अंगुल, संबलपुर डिस्ट्रिक्ट के अंदर में।
ଜୁନ୍ 1 ତାରିଖରୁ ଆଜି ମଧ୍ୟରେ 7ରୁ 8ଟି ଲଘୁଚାପ ସୃଷ୍ଟି ହେବା କଥା, ହେଲେ ମାତ୍ର 4ଟି ସୃଷ୍ଟି ହୋଇଛି। ସେଥିରୁ ମାତ୍ର 2ଟିରେ ଅଧିକ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 8% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।